ବାଣପୁର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗତ 20 ତାରିଖରେ ବାଣପୁର ଥାନା ଅନ୍ତର୍ଗତ ସବ୍ ରେଜିଷ୍ଟର ଅଫିସ ପାଖରୁ ଏକ ଚୋରି ହୋଇଥିଲା। ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସାଜିଥିଲା। ବହୁ ଖୋଜାଖୋଜି ପରେ ବାଣପୁର ପୋଲିସ ଚୋରକୁ ଗିରଫ କରିବା ସହ ସମସ୍ତ ଚୋରି ଦ୍ରବ୍ୟ ଉଦ୍ଧାର କରିଛି। ବାଣପୁର ପୋଲିସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ସମ୍ପର୍କିତ ସ୍ପଷ୍ଟୀକରଣ ମିଳିଛି। ବାଣପୁରରୁ ଅମିତାଭ ପାଟଯୋଶୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଚିଲିକାର ବାଲୁଗାଁ ଅଞ୍ଚଳରେ ତାଲୁକ ଲିଗାଲ ସର୍ଭିସ କମିଟି ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଉପରେ ଏକ ତର୍କ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବାଣପୁରର ଅରବିନ୍ଦ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ଏହି ସଭାରେ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଦିଲୀପ କୁମାର ଶତପଥୀ ସଭାପତିତ୍ୱ କରିଥିବା ବେଳେ ସେହି ଅଞ୍ଚଳର ବହୁ ଚର୍ଚ୍ଚିତ ବ୍ୟକ୍ତି ମଧ୍ୟ ଉକ୍ତ ସଭାରେ ନିଜର ଉପସ୍ଥିତି ବୟାନ କରିଥିଲେ।
Dilip Kumar Satapathy, Chairman, Taluk Legal Service Committee. ପ୍ରଥମେ ମୁଁ ମଞ୍ଚାସୀନ ପାରାଲିଗାଲ ଭଲେଣ୍ଟିୟର୍ସ ଏବଂ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ଏବଂ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ। ଜାଣିବା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଆଉ ରାଇଟ୍ ଟୁ ଏଜୁକେସନ୍, ଏ ଦୁଇଟି ଆଇନ ଏବଂ ଅନ୍ୟାନ୍ୟ ଆଇନ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତମକୁ ମୁଁ ଭାବୁଛି ବହୁତ ଖୁସି ଲାଗିବ ଏବଂ ମଜା ମଧ୍ୟ ଲାଗିବ। ଏ କାରଣ ଗୋଟେ ନୂଆ ପାଠ ବୁଝିଯାଉଛି। ଆଜି ଆମେ କିଛି ପାଠ ପଢ଼ିବା, କିଛି ଆଇନ ବିଷୟରେ ଜାଣିବା। ତମେମାନେ ମନ ଦେଇକି ଶୁଣିଲେ ନିହାତି ତୁମର ଉପକାରରେ ଆସିବ।
ବିଦ୍ୟାଳୟର ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଓକିଲ ଗୌରୀଶଙ୍କର ଷଡ଼ଙ୍ଗୀ ଏବଂ ବାର୍ ଆସୋସିଏସନର ସେକ୍ରେଟାରୀ ଜଗନ୍ନାଥ ଭୁଲା, ଅରୁଣ ହୋତା ଓ ବିପ୍ଳବୀ ମୁଦୁଲି ପ୍ରମୁଖ ବ୍ୟକ୍ତି ଉକ୍ତ ସଭାରେ ଉପସ୍ଥିତ ଥିବା ସୂଚନା ମିଳିଛି। ବାଣପୁରରୁ ଅମିତାଭ ପାଟଯୋଶୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣି ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ କରିବା ସହ ସମାଜ ସଂସ୍କାର କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅପହଞ୍ଚ ଇଲାକାର କାହାଣୀକୁ ସାମ୍ବାଦିକ ହିଁ ପହଞ୍ଚାଇଥାନ୍ତି ଦ୍ୱାର ଦ୍ୱାରରେ। ସରକାରୀ ସୁବିଧାରୁ ବଞ୍ଚିତ ଓ ଅବହେଳିତ ଜନସାଧାରଣଙ୍କ କାହାଣୀକୁ ଲୋକଲୋଚନକୁ ଆଣିବା ସହ ସରକାରୀ କଳକୁ ଜନାଭିମୁଖୀ କରାଇବାରେ ଲିଭାଇଥାନ୍ତି ପ୍ରମୁଖ ଭୂମିକା। ଚିଲିକା ଅଞ୍ଚଳର ବାଲୁଗାଁ ଓ ବାଣପୁର ସାମ୍ବାଦିକଙ୍କ ପ୍ରୟାସରେ ଏନେଇ ଏକ ସଂଗଠନ ଗଠନ କରାଯାଇଛି। ଜନସାଧାରଣଙ୍କ ସେବା ନିମିତ୍ତ ସର୍ବଦା ଉତ୍ସର୍ଗୀକୃତ ସାମ୍ବାଦିକମାନଙ୍କୁ ନେଇ ଚିଲିକା ରିପୋର୍ଟର ଆସୋସିଏସନ ନାମରେ ଏକ ସଂଗଠନ ଗଠନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ସଂଗଠନର ସଭାପତି ଭାବେ ସୁନୀଲ କୁମାର ସୁବୁଦ୍ଧି, ଉପସଭାପତି ଭାବେ ହିମାଳୟ ଶତପଥୀ, ସମ୍ପାଦକ ଭାବେ ଅମିତାଭ ପାଟଯୋଶୀ ଓ ଯୁଗ୍ମ ସମ୍ପାଦକ ଭାବେ ଅନନ୍ତ ଗୋପାଳ ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ଅରୁଣ କୁମାର ପ୍ରଧାନ, ମୁଖ୍ୟ ନିର୍ଦ୍ଦେଶକ ଭାବରେ ପୁରୁଷୋତ୍ତମ ମହାପାତ୍ରଙ୍କୁ ଚୟନ କରାଯାଇଥିବା ବେଳେ ଏକ୍ଜିକ୍ୟୁଟିଭ ମେମ୍ବର ଭାବେ ମୌନିଲା ହକ୍, ଅଜିତ ସାହୁ, ଅଜିତ ଅଗ୍ରୱାଲ, ଉତ୍ତମ କୁମାରଙ୍କୁ ଚୟନ କରାଯାଇଛି। ତେବେ ଏହି ସାମ୍ବାଦିକ ସଂଗଠନରେ ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନେ ନିଜର ନାମ ପଞ୍ଜୀକରଣ କରିବା ଦେଖିବାକୁ ମିଳିଛି। ବାଣପୁରରୁ ଅମିତାଭ ପାଟଯୋଶୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।